ଆଜି ସଲାମ ଭୁବନେଶ୍ୱର ଯେଉଁ ସିନେମା, ଏ ସିନେମାଟି ଆକ୍ସନ୍ ସିନେମା। ତ ଏଥିରେ କମେଡ଼ି ଅଛି। ଶଙ୍କର ଭାଇଙ୍କର ମୋର ଭଲ ସିନ୍ କିଛି ଆମେ କରିଛୁ। ଆଶା କରେ ଲୋକମାନେ ଦେଖିଲେ, ଦର୍ଶକମାନେ ଦେଖିଲେ ନିଶ୍ଚୟ ଭଲ ପାଇବା ଦେବେ। ସଲାମ ଭୁବନେଶ୍ୱରରେ ପ୍ରଜ୍ଞା ମାନେ କ'ଣ? ମୁଁ ତ 2000 ମସିହାରୁ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରକୁ ତ ମୋର ତ କେବେ ସଲାମ ମାନେ କରିବାର ନାହିଁ, କେବଳ ସଲାମ ଜଣାଉଛି। କାରଣ ଭୁବନେଶ୍ୱର ମାଟିରେ ପ୍ରଭୁ ଲିଙ୍ଗରାଜ, ମା ଭୁବନେଶ୍ୱରୀ ଦେବୀଙ୍କର କୃପାରୁ ମୁଁ ଜଣେ ଛୋଟିଆ କଳାକାର ହେଇପାରିଛି। ଏଥିରେ ମୁଁ ଗୋଟେ ଖତରନାକ ଯେଉଁ ଠିକ୍ ରାଜବୀର ଭାଇଙ୍କର ସେ ଯେଉଁ ହେଇଛନ୍ତି ଆକ୍ସନ୍ ହିରୋ, ମୁଁ ଆକ୍ସନ୍ କମେଡ଼ିଆନ ଏଥିରେ ଅଛି। ବହୁତ ମାନେ ଦାଣ୍ଟରେ ଆଉଛି, କଟୁରୀ ଭୁଜାଲି ନେଇକି ଆଉଛି, ଶେଷକୁ ସାରୁ ଗଛଟା ବି କାଟି ପାରୁନି। ଦେଖନ୍ତୁ, ମଣିଷ ସମାଜରେ ଆମେ ମଣିଷ ହେଲେ ଗୋଟିଏ ଜାତି, ମଣିଷ ଜାତି। ଏଥିରେ ଜାତି କିଛି ନାହିଁ, କେବଳ ଆମେମାନେ ହିଁ ତିଆରି କରୁଛନ୍ତି। ତେଣୁ ସିନେମାର ଯାହା କାହାଣୀ ଅଛି, ତାକୁ ନେଇକି ତିଆରି ହେଇଛି।
ଆପଣମାନେ ଖୁସି ତ?
ସୁର ଭାଇଙ୍କର ଆମେ ବହୁତ ରୋଲ୍ କରୁଛୁ, କିନ୍ତୁ ସୁର ଭାଇଙ୍କ ଭଳିଆ ଖୋଲା ମଣିଷ ମିଳିବନି। ବହୁତ ଭଲ ମଣିଷ ସିଏ, ସବୁବେଳେ ଲୋକମାନଙ୍କ ପାଖରେ ଥାନ୍ତି। ତ ଆଜିର ଯେଉଁ ସିନେମା ସଲାମ ଭୁବନେଶ୍ୱରକୁ ଆସିଥିବାରୁ ମୁଁ ବହୁତ ଧନ୍ୟବାଦ ଜଣାଇବି ସୁର ଭାଇଙ୍କୁ। ଏବଂ ଆମର ଏଇନା ଆରମ୍ଭ ହେବ ଶୋ, ତ ଆମେ ସମସ୍ତେ ଦେଖିବାକୁ ଟିକେ ଇଚ୍ଛୁକ ଅଛୁ। ସୁର ଭାଇଙ୍କୁ ମୁଁ ଏତିକି ମାଗିବି ଆଶୀର୍ବାଦ ଯେ ଆପଣ ସବୁବେଳେ ଓଡ଼ିଆମାନଙ୍କ ସହିତ ଥାଆନ୍ତୁ ଆଉ ଓଡ଼ିଆ ସିନେମା ଜଗତକୁ ଆଗକୁ ନେବାରେ ସହାୟତା ହୁଅନ୍ତୁ।
ନାତି ଟୋକାକୁ ଦେଖୁଛନ୍ତି, ତା ବାହା କେମିତି, ତା ଛାତି କେମିତି, ତା ପେନ୍ଦା କେମିତି, ଦେଖିବାକୁ କେମିତି ସୁନ୍ଦର। ଆଉ ହିରୋଇନ ବି ଡେଙ୍ଗା ଅଛି, ଖୁବ ବଢିଆ ଯୋଡ଼ି, ପୁରା ମେଢୁକୁ ମୂର୍ତ୍ତି ଓ ବିୟୁଟିଫୁଲ। ହଁ, କରିଦବା, କ'ଣ ହେଇଯାଉଛି? ଆରେ, ତମର ମୋର ମନ ଯଦି ମାନିଲା, ଘର ଭିତରେ କବାଟ ଦେଇଦିଅ, ଆମକୁ ଛାଡ଼ିଦିଅ, ଖୁବ ବଢିଆ ହବ। ଗୋଟେ ଭଲ କଳାକାର ହଉ, ମନୋରଞ୍ଜନ ବୁଡ଼ି ରହୁ। ଆମର ଯୋଉ ଜୀବନ, କ୍ଳାନ୍ତ ଜୀବନ, ଛାତ୍ର ଛାତ୍ରୀ, ଯୁବକ, ଶ୍ରମିକ, ଆଦିବାସୀ, ହରିଜନ, ମୁସଲମାନ, ସମସ୍ତଙ୍କର ମନୋରଞ୍ଜନ ଦରକାର। ସେ ମନୋରଞ୍ଜନରୁ ଜଣେ ଭଲ କଳାକାର, ତାର ଆକ୍ଟିଂ ଖୁବ ବଢ଼ିଆ, କମେଡିଆନ। ମୁଁ ଆଶା କରୁଛି ଓଡ଼ିଶାର ଗୋଟେ ବେଷ୍ଟ କମେଡିଆନ ବାହାରୁ, ଭାରତବର୍ଷ ନାଁ କରୁ, କଳାର ପ୍ରସାର ହଉ। ଆପଣମାନେ ମନୋରଞ୍ଜନ କରନ୍ତୁ, ଆମେ ମନୋରଞ୍ଜନ କରିବା, ଆନନ୍ଦରେ ସମୟ କଟିବ। ନା, କମେଡିଆନ ଖୁବ ଭଲ, ବଢ଼ିଆ କମେଡିଆନ। ପୋଟଳ ଭଳିଆ ଅଛନ୍ତି, କଖାରୁ ଭଳିଆ ଅଛନ୍ତି, ଏଇଠି ମାନେ କାଉରିଆ କାଠି ଭଳିଆ ଅଛନ୍ତି, ସବୁ ପ୍ରକାର ଅଛନ୍ତି। ବଢିଆ କଳାକାରଟିଏ, ଧନ୍ୟବାଦ। ଖୁବ ଭଲ କରିଛନ୍ତି, ଓଡ଼ିଆ ଫିଲ୍ମ କରୁଛନ୍ତି। ଓଡ଼ିଆ ଭାଇମାନେ ଆସ, ଫିଲ୍ମ ଦେଖିବା ଏବଂ ସରକାରଙ୍କୁ କହିବା ସବୁ ଅଞ୍ଚଳରେ ଗୋଟେ ଗୋଟେ ସିନେମା ହଲ୍ କରନ୍ତୁ। ସବୁ ବନ୍ଦ ହେଇଗଲା, ଚାରିଆଡ଼େ ସିନେମା ହଲ୍ ବନ୍ଦ ହେଇଗଲା। ତେଣୁ ଓଡ଼ିଆ ଫିଲ୍ମ ଆଉ ସୁଟିଂ ବିଶେଷ ହଉନି। ଯଦି ଫିଲ୍ମ ହଲ୍ ଆନ୍ଧ୍ର ଭଳିଆ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ସବଡିଭିଜନରେ, ଜିଲ୍ଲାରେ, ଚାରିଆଡ଼େ ସବୁ ସହରରେ ହୁଅନ୍ତା, ତାହେଲେ ବହୁତ ଲୋକ ଫିଲ୍ମ ସୁଟିଂ କରନ୍ତେ, ଖୁବ ଭଲ ହୁଅନ୍ତା। ତେଣୁ ସରକାର ଉପରେ ଚାପ ପକେଇବା, ଫିଲ୍ମ ହଲ୍ ରାଜ୍ୟରେ ଚାରିଆଡ଼େ ହଉ, 30ଟା ଯାକ ଜିଲ୍ଲାରେ ହଉ, ଖୁବ ଭଲ।
ଦେଖନ୍ତୁ, ଫାଇନାଲି ମୁଁ ଏତିକି କହିବା ପାଇଁ ଚାହୁଁଛି, ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡିଂ ପଏଣ୍ଟ ଭିତରେ ବହୁତ ମାନେ ଦୁର୍ଘଟଣା ଘଟିଯାଇଛି। ଆପଣମାନେ ଜାଣିଥିବେ, ପିଣ୍ଟୁ ଭାଇଙ୍କର ଦେହାନ୍ତ, ସୁଧାକର ସାର୍ଙ୍କର ମାନେ ଜଷ୍ଟ ମରଣକୁ ଛୁଇଁକି ପଳେଇ ଆସିଛନ୍ତି, ଗୋଟେ ନୂଆ ଜନ୍ମ ପାଇକି ଆସିଛନ୍ତି। ତ ଏଇ ଘାତ ପ୍ରତିଘାତ ଭିତରେ ଫାଇନାଲି ଆମ ଫିଲ୍ମ ରିଲିଜ୍ ହେଇଛି। ଆମେ ଏଣ୍ଟାୟାର ଟିମ୍ ବହୁତ ଖୁସି ଆଉ ଏକ୍ସାଇଟେଡ଼ର ସହିତ ଆମେ ଫିଲ୍ମକୁ ଏନ୍ଜୟ କଲାବେଳେ ଗୋଟେ ଜିନିଷ ମନେ ପଡ଼ିଯାଉଛି, ପିଣ୍ଟୁ ଭାଇଙ୍କୁ ଆମେ ହରେଇ ବସୁଛୁ। ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମାନେ କିମ୍ବଦନ୍ତୀ ଆକ୍ଟରକୁ ଆମେ ହରେଇ ଦେଇଛୁ। ସେଭଳି ଆକ୍ଟର ଆଗକୁ ମିଳିବ କି ନାହିଁ ଆମେ ତ ଜାଣିନୁ, କିନ୍ତୁ ତାଙ୍କ ସହିତ ଆମେ ବହୁତ ମସ୍ତି କରୁଛୁ, ବହୁତ ମଜା କରିଛୁ। କିନ୍ତୁ ଆମେ ସମସ୍ତେ ଖୁସିରେ ଥିଲାବେଳେ ସେଇ ଜିନିଷଟା ମନେ ପଡ଼ିଗଲା ବେଳକୁ ଆମେ ସମସ୍ତେ ମର୍ମାହତ। ଦେଖନ୍ତୁ, ବଡି ବାହାର କରିବାଟା ଏତେ ମାନେ ଗୋଟେ ମାନେ ନର୍ମାଲ ଜିନିଷ ମୁଁ କହିଲେ ଅତ୍ୟୁକ୍ତି ହେବନି। ଏ ଦେଖନ୍ତୁ, ମୋ ସାନ ଭାଇ ଗୁରା ସବୁ ଏଠି 30 ଜଣ ଆସିଛନ୍ତି, ମୋଠୁ ବଡ଼ ବଡ଼ ବଡି ବିଲ୍ଡର। ସେଇଟା ଗୋଟେ ବଡ଼ ଜିନିଷ ନୁହଁ। ମୁଁ ଗୋଟେ ଏକ୍ସଟ୍ରା ଗୋଟେ ଅର୍ଡ଼ିନାରୀ ମୁଁ ଦେଖିଲି, ଗୋଟେ ଫିଲ୍ମ କରିବି ନାଇଁ, ମୁଁ ଆକ୍ସନ୍ ମୁଭି କରିବି ମାନେ ବଡି ଫିଟନେସଟା ଠିକ୍ ରହିବା ଦରକାର। ତ ଏଇଟା ଗୋଟେ ଜେନେରାଲ ଜିନିଷ। ତେଣୁକରି ମୁଁ 3 ମାସ 4 ମାସ ଆଗରୁ ମୋତେ ଡିରେକ୍ଟର ସାର୍, ପ୍ରଡ୍ୟୁସର ସାର୍ କହିଥିଲେ, ଟିକେ ବଡି ଫିଟନେସଟାକୁ ରେଡ଼ି କର। ତ ମୁଁ ରେଡ଼ି କରିଥିଲି। ଏଇଟା ଗୋଟେ ବଡ଼ ଜିନିଷ ନୁହଁ ଆଜ୍ଞା। ନିଶ୍ଚିତ ଭାବରେ ସିଏ ଯଦି କ'ଣ ଗୋଟେ ଭୁଲ ଧରିଥିବେ, ମୋତେ କହିଥିବେ, ଆଜି ସିଏ ସେ ଭୁଲଟା କ'ଣ ହେଇଛି ନା ନାହିଁ, ପୁରା ସତ୍ୟାସତ୍ୟ ପୁରା ବାହାରି ପଡ଼ିବ ଫିଲ୍ମ ଦେଖିଲା ପରେ। ତାପରେ ଆମେ କଥାବାର୍ତ୍ତା ହବୁ। ହଁ, ନିଶ୍ଚିତ ଭାବରେ ସିଏ ଆମର ଶତ୍ରୁ ନୁହଁ।
ମୁଁ ତାଙ୍କୁ ଆରାମରେ ଡାକି। ଆପଣଙ୍କ ଜରିଆରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ମୁଭି, ଗୋଟେ ଆକ୍ସନ୍ ମୁଭି। ଆକ୍ସନ୍ ସହିତ ରୋମାଣ୍ଟିକ୍ ଅଛି, ଇମୋସନ୍ ଅଛି। ତ ସବୁଠୁ ବଡ଼ ଜିନିଷ ହେଲା, ଆପଣଙ୍କ ଜରିଆରେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମ ଦେଖିଲା ପରେ ଗୋଟେ ସୋସିଆଲ ମେସେଜ ଯାଉଛି, ହିନ୍ଦୁ ମୁସଲିମଙ୍କର ଯେଉଁ ଭାଇଚାରା। ଆମେ ହିନ୍ଦୁ ମୁସଲିମକୁ ଯେଉଁ ପାର୍ଥକ୍ୟ ଦେଖୁଛେ, ସିଏ ଅମକ, ସିଏ ସମକ, ତା ସାଙ୍ଗେ ମିଶିବାନି, ସେଇଟା ନୁହଁ ଆଜ୍ଞା। ମଣିଷ ଏକ। ଆମେ ହିନ୍ଦୁ ମୁସଲିମ କେମିତି ଭାଇ ଭାଇ ହେଇକି ଏଇଠି ଚଳୁଛୁ, କେମିତି ହିନ୍ଦୁ ମୁସଲିମ ପାଇଁ ଜୀବନ ଦେଉଛି, ଗୋଟେ ମୁସଲିମ ହିନ୍ଦୁ ପାଇଁ ଜୀବନ ଦେଉଛି, ଏସବୁ ଜିନିଷ ଦେଖିବାକୁ ପାଇବେ। ଦେଖନ୍ତୁ, ଉଭୟ ଚେହେରା ଦରକାର, ବଡି ଦରକାର, ଆକ୍ଟିଂ ଦରକାର। ତା ନ ହେଇଥିଲେ ନୱାଜୁଦ୍ଦିନ ସିଦ୍ଦିକ ଆଜିକା ଡେଟ୍ରେ ଗୋଟେ ସୁପରଷ୍ଟାର ହେଇପାରିନଥାନ୍ତା। ହେଲା, ଯଦି ବଡି ଥିବ, ଇଆଡ଼େ ଆକ୍ଟିଂ ଥିବ, ଆକ୍ଟିଂ ଥିବ ଇଆଡ଼େ, ଯଦି ନୱାଜୁଦ୍ଦିନ ସିଦ୍ଦିକ ତ ସୁନ୍ଦର ନାହାନ୍ତି, ସେ କାହିଁ ସୁପରଷ୍ଟାର ଆଜିକା ଡେଟ୍? କୁହନ୍ତୁ, ଜବାବ ଦିଅନ୍ତୁ। ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି, ଆପଣ ଆଗ କଳା ଦେଖନ୍ତୁ। ବିନା କଳାରେ କିଏ ପଇସା ଥିଲେ ବି କିଏ ଗୋଟେ କଳାକାର ହେଇପାରିବନି ନା ଖାଲି ବଡି ଥିଲେ କିଏ ଗୋଟେ କଳାକାର ହେଇପାରିବ। କଳା ଥିବା ଦରକାର ଆଜ୍ଞା। ତାହେଲେ ତ କେତେ କୋଟିପତି ଅଛନ୍ତି, ସେମାନେ ସବୁ ହିରୋ ହେଇଯାଆନ୍ତେ। କେତେ ବଡି ବିଲ୍ଡର ଅଛନ୍ତି, ସବୁ କୋଟି ସବୁ କଳାକାର ହେଇଯାଆନ୍ତେ। ଉଭୟ ଜିନିଷ ଦରକାର ଆଜ୍ଞା ଗୋଟେ। ତାହା ନ ହେଇଥିଲେ ଏତେ ବଡ଼ ଫିଲ୍ମରେ ମୋତେ କାହିଁ ଚାନ୍ସ ମିଳିଥାନ୍ତା? ସୁଧାକର ସାର୍ କ'ଣ ପାଗଳ? ପ୍ରଡ୍ୟୁସର ସାର୍ କ'ଣ ପାଗଳ? ଦେଖନ୍ତୁ ଆଜ୍ଞା, ସେମିତି କିଛି ନାହିଁ। କିଛି ନା କିଛି ଜିନିଷ ଅଛି ବୋଲି ତ ଆମକୁ ଏଇ ଜାଗାରେ ପହଞ୍ଚୁନା। ଆପଣମାନଙ୍କ ଆଶୀର୍ବାଦରୁ ତ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ସେଇ ଅରୁନ୍ଧତୀରେ ଏତେ ଭଲ ପାଇବା ଦେଇଥିଲେ ବୋଲି ତ ଛଅ ଛଅଟା ଆୱାର୍ଡ଼ ପାଇକି ମୁଁ ଆଜି ଏଇ ଜାଗାରେ ପହଞ୍ଚିକି ଏଇ ଚାନ୍ସଟା ପାଇଛି।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର। ଫାର୍ଷ୍ଟ ଅଫ୍ ଅଲ୍ ତ ଯେହେତୁ ଆପଣ ଜାଣିଥିବେ, ମୁଁ ସେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ର, ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହିଥିଲା, ଯେଉଁଟା ଏବେ ଏଇଠି ଆସିକି ଏବେ ଟିକେ ଟିକେ କ୍ଲିୟର୍ ହେଇପାରୁଛି। ତ ଟିକେ ଟିକେ ଡିଫିକଲ୍ଟି ହେଇଥିଲା। ତାପରେ ବି ଏବେ ଡିଫିକଲ୍ଟିଜ୍ ପରେ ଏବେ ଯେଉଁ ମୁଁ ଦେଖିବା ପାଇଁ ପାଉଛି ଆମ ସ୍କ୍ରିନ୍ରେ ନିଜକୁ, ତ ବହୁତ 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 ଖୁସି ଅନୁଭବ ହେଉଛି। ପ୍ରେମର ତଡ଼କା ଏଇଟା ଥିଲା କି ଗୋଟିଏ ଗୁଣ୍ଡାକୁ କିଭଳି ଗୋଟିଏ ଝିଅ ଠିକ୍ ବାଟକୁ ଆଣିପାରୁଛି। ତ ଆପଣ ସେଇଥିରେ ଲଭ୍ ଷ୍ଟୋରିଟା ଆପଣ ସେଇ ହିସାବରେ ଦେଖିପାରିବେ। ସେଇଟା ଟ୍ରାଏ କରିଗଲେ ହେବ। ଟ୍ରାଏ କରିଲେ ତ ଭଗବାନ ମିଳନ୍ତି, ଆଉ କ'ଣ। ପିଲାବେଳୁ ଆକ୍ଚୁଆଲି ମୁଁ ଗୋଟେ ମଡେଲର ହେବା ପାଇଁ ଚାହୁଁଥିଲି, ଯେଉଁଟାକି ମୁଁ କରିଲି। ତାପରେ ଯେହେତୁ ଏଇ ତାର ନେକ୍ସଟ ଷ୍ଟେପ୍ ହେଉଥାଏ ମୁଭି ପାଇଁ, ତ ତା ପାଇଁ ବି ମୁଁ ଟ୍ରାଏ କଲି, ଅଡ଼ିସନ୍ ଦେଇକି ଏଇଠି ଆସିଲି। ପ୍ରଥମେ ପ୍ରଥମେ ତ ମିଳୁନଥିଲା ସପୋର୍ଟ। ତାପରେ ଧୀରେ ଧୀରେ ଯେତେବେଳେ ଆସିକି ଏଇ ଲାଇନ୍ର ବିଷୟରେ ଜାଣିଲେ, ତ ତାପରେ ସପୋର୍ଟ ମିଳିଲା। ଘର ଲୋକ, ହଁ, ମୁଁ ଘରେ ଝାରସୁଗୁଡ଼ାରେ ଆଜି 12ଟାରୁ ମୁଭି ଲାଗିଛି, ତ ମମି ବାବା ସବୁ ଦେଖି ସାରିଲେଣି ମୁଭି, ମାନେ ଦେଖୁଛନ୍ତି ଏବେ। ସମସ୍ତେ ମୋତେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି, ଦେଖ ତୁ ମୁଭିରେ ତୁ ଥିଏଟରରେ ଅଛୁ ବୋଲି। ସମସ୍ତେ ବହୁତ ଖୁସି ହେଇକି ମୋତେ କଲ୍ କରୁଛନ୍ତି। ଆମେ ଯେଉଁ ମୁହୂର୍ତ୍ତ ହେଇଥିଲା ଆମ ମୁଭିର, ସେଇ ଟାଇମ୍ରେ ହିଁ ଆମେ ମାନସିକ କରିଥିଲୁ କି ଯେଉଁଦିନ ରିଲିଜ୍ ହେବ, ଆମେ ମାଆଙ୍କ ପାଖକୁ ପୁଣି ଆସିକି ଭୋଗ ଦେବୁ ବୋଲି। ତ କାଲି ଆମେ ଯାଇକି ସେଇଟା କରିଦେଇଛୁ। ଦେଖନ୍ତୁ, ଏବେ ତ ଯେଉଁଟା ଚାନ୍ସ ମିଳିବ, ଭଲ ମୁଭି ମୁଁ କରିବି।
ସଲାମ ଭୁବନେଶ୍ୱର ଗୋଟେ ହିନ୍ଦୁ ମୁସଲମାନଙ୍କୁ ନେଇ ଗୋଟେ ଭାତୃଭାବ କେମିତି ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ, ଆତ୍ମୀୟତା ସୃଷ୍ଟି ହୁଏ, ତାକୁ ନେଇ ଫିଲ୍ମଟି ହେଇଛି। ଏଥିରେ ମୋ ନାତି ରାଜବୀର ହିରୋ, ହିରୋଇନ୍ ହେଉଛି ଅନିଶା। ନୂଆ ହେଇ ଆସିଲେ ମଧ୍ୟ ଖୁବ୍ ବଢ଼ିଆ ରୋଲ୍ କରିଛନ୍ତି। ଏଥିରେ ଭଲ ଫାଇଟିଂ ଅଛି, ଭଲ ମ୍ୟୁଜିକ୍ ଅଛି, ଭଲ ଗୀତ ଅଛି, ଭଲ ନାଚ ଅଛି, ଭଲ ସାଇଡ୍ ସିନ୍ ସବୁ ଅଛି। ଉଚ୍ଚକୋଟୀର ହେଇଛି। ଫିଲ୍ମ ଦେଖିଲେ ଲୋକ ଆକୃଷ୍ଟ ହେବେ ଏବଂ ଭଲ ଚାଲିବ। ମୁଁ ଆଶା କରୁଛି ଓଡ଼ିଶାର, ଓଡ଼ିଶା ବାହାରେ ହିନ୍ଦୀ ମୁସଲମାନଙ୍କୁ ନେଇ ଯେଉଁ ଭାତୃଭାବ, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ସୃଷ୍ଟି ହେଇଛି, ଖୁବ୍ ଇମ୍ପାକ୍ଟ ପକେଇବ, ଖୁବ୍ ଭଲ ହେବ। ନାତି ଟୋକାକୁ ଦେଖୁଛନ୍ତି, ତା ବାହା କେମିତି, ତା ଛାତି କେମିତି, ତା ପେନ୍ଦା କେମିତି, ଦେଖିବାକୁ କେମିତି ସୁନ୍ଦର। ଆଉ ହିରୋଇନ ବି ଡେଙ୍ଗା ଅଛି, ଖୁବ୍ ବଢ଼ିଆ ଯୋଡ଼ି, ପୁରା ମେଢ଼କୁ ମୂର୍ତ୍ତି ଓ ବିୟୁଟିଫୁଲ। ହଁ, କରିଦବା, କ'ଣ ହେଇଯାଉଛି? ଆରେ, ତମର ମୋର ମନ ଯଦି ମାନିଲା, ଘର ଭିତରେ କବାଟ ଦେଇଦିଅ, ଆମକୁ ଛାଡ଼ିଦିଅ, ଖୁବ୍ ବଢ଼ିଆ ହବ।